ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ବିକ୍ରମ ପ୍ରଧାନ ମୋ ନୂଆ ଭିଡ଼ିଓ ନେଇ ଆସିଯାଇଛି ଆପଣଙ୍କ ସମ୍ମୁଖରେ। ଚାଲନ୍ତୁ ବୁଲିଯିବା ନୟାଗଡ଼ ଅସୁର କୁମାରୀ ଝରଣା। ଆମେ ବର୍ତ୍ତମାନ ପାଇଁ ସବୁ ସାଙ୍ଗସାଥି ବାହାରିଲୁ, ଗାଡ଼ିରେ ବସିଯାଇଛୁ, ଭିଡ଼ିଓ ଆରମ୍ଭ କଲୁ। ଚାଲନ୍ତୁ, ରୁହନ୍ତୁ, ଏ ଭିଡ଼ିଓଟା ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅସୁର କୁମାରୀ ଝରଣା ଦର୍ଶନ କରନ୍ତୁ। ବର୍ତ୍ତମାନ ବି ଭୋକ ହେଲା, ରଣପୁରରେ ଗୋଟେ ଜାଗାରେ ରହିକିରି ଅଛି ବରା ମଟର ତରକାରୀ ଖାଇଲୁ, ବଢ଼ିଆ। କେତେବେଳେ ଗଲେ ସେଠିକି ଖାଇବେ, ବଢ଼ିଆ ଲାଗୁଛି ଏଠି ବରା ମଟର ତରକାରୀ। ଚାଲନ୍ତୁ ବୁଲିଯିବା। ଆମେ ଅସୁର କୁମାରୀ ଝରଣାରେ ପହଞ୍ଚିଗଲୁ। ଝରଣାରେ ପହଞ୍ଚିକି ମନ୍ଦିର ଦର୍ଶନ କରିବା। ମନ୍ଦିର ଦର୍ଶନ କରି ପାହାଡ଼ ଉପରକୁ ଯିବା, ବୁଲିବା, ଫଟୋ ଉଠିବା ଚାଲୁ ହେଇଗଲା। ଷ୍ଟିଲ୍ ଫଟୋ, ଭିଡ଼ିଓ ସବୁ ଚାଲିଲା। କ୍ୟାମେରାମ୍ୟାନ୍ ବାଦଲ ବର୍ତ୍ତମାନ ପାଇଁ ଗ୍ରୁପ୍ ଫଟୋ ନେବାରେ ବ୍ୟସ୍ତ। ମନ୍ଦିର ଦେଖନ୍ତୁ। ଝରଣାଟା କନ୍ଦି ଦେଇକି ଆଉଛି। ଭାଇନା ଏଠି ସବୁବେଳେ ରହୁଛନ୍ତି। ସକାଳ 8ଟାରୁ ଖୋଲା ହେଉଛି ଝରଣା ରାସ୍ତାଟା। ପାହାଡ଼ ଉପରକୁ ଚାଲିଲୁଣି ବର୍ତ୍ତମାନ। ଚାଲନ୍ତୁ, ପାହାଡ଼ ଉପରେ ଯେଉଁ ଝରଣାଟା ସେଠି ଗାଧୋଇବା ତ ନାହିଁ ଟାର୍ଗେଟ୍ ଆମର। ପାହାଡ଼କୁ ଚାଲୁଛୁ, ଖାଲି ବୁଲିକି ଝରଣାଟା ଦେଖିକିରି, ଝରଣାଟା ତ ତଳେ ଦେଖିଲୁ, ଉପରେ କେଉଁଠୁ ଆରମ୍ଭ ହେଇଛି ଦେଖିବାକୁ ଯାଉଛୁ। ହତାଶ ହେଇଗଲେଣି ସମସ୍ତେ, ଟିକେ ରେଷ୍ଟ ନେଉଛନ୍ତି ଚଢ଼ି ଚଢ଼ି ଉପରକୁ। ପଥର ଉପରେ ବସି ପୋଜ ନେଇବାକୁ ଫଟୋ ଉଠିବା ଚାଲିଲା। ପୁରା ପାହାଡ଼ ଉପରକୁ ଆସିକରି ସବୁଠୁ ଉପରକୁ ଚାଲିଲୁ। ଟାର୍ଗେଟ୍ ଅଛି ଆମର ଶିମିଳି ଝରଣା ଯିବୁ, ସେଠି ଗାଧୋଇବା ପାଇଁ। ଏଠି ଗାଧେଇଲୁନି, ସେଥିପାଇଁ ସେଠି ଯାଉଛି ଗାଧୋଇବୁ। ସେଠି ଆଠୁ ବଡ଼ ଝରଣା। ଚାଲନ୍ତୁ।